ଜଙ୍ଗଲୀ ହାତୀ ପାଇଁ ଦୁଇ ପରିବାର ଲୋକଙ୍କ ଅବସ୍ଥା ବାର ଦୁଆର। ବଣୁଆ ହାତୀ ଘର ଭାଙ୍ଗିବା ଦିନଠାରୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଘରେ ଖଣ୍ଡେ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଦୁଇ ପରିବାରଙ୍କୁ ଗୁରୁଚରଣ ଭକ୍ତା ଏବଂ ତାଙ୍କ ଭାଇ ଭରତ ଭକ୍ତାଙ୍କ ଘରକୁ ଆଜକୁ ପ୍ରାୟ 5 ବର୍ଷ ପୂର୍ବେ ଜଙ୍ଗଲୀ ହାତୀ ଦୁଇ ଭାଇଙ୍କ ଘରକୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେଇଥିଲା। ଘଟଣାସ୍ଥଳରେ ଡେଙ୍ଗୁଡ଼ା ଫରେଷ୍ଟର, କୋଇଡ଼ା ଫରେଷ୍ଟର ପହଞ୍ଚି ଘଟଣାର ସତ୍ୟାସତ୍ୟ ତଦନ୍ତ କରି କ୍ଷତିଗ୍ରସ୍ତ ଦୁଇ ଭାଇଙ୍କ ପରିବାରକୁ ଦୁଇଟି ପ୍ଲାଷ୍ଟିକ ପାଲ ଏବଂ 5 କେଜି ଲେଖାଏଁ ଚାଉଳ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ରହିଗଲେ ବନ ବିଭାଗ। ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କୋଇଡ଼ା ପଞ୍ଚାୟତ ବାଲଜୁଡ଼ି ଗ୍ରାମର କଥା। ହେଲେ ଅତି ଦୁଃଖର ବିଷୟ ଯେ ଦୁଇ ଭାଇଙ୍କର କରୁଣ କାହାଣୀ ସେତିକିରେ ସମାପ୍ତ ହୋଇନଥିଲା। ଭରତ ଭକ୍ତାଙ୍କ ଚାରି ଛୁଆ ସ୍ତ୍ରୀଙ୍କୁ ଧରି ଗୋଟିଏ ଗଛ ମୂଳେ ଖଣ୍ଡେ ପାଲ ଘର କରି ରହୁଥିଲା ବେଳେ ତାଙ୍କ ଭାଇ ଗୁରୁଚରଣ ପାଞ୍ଚଟି ଛୁଆ ସ୍ତ୍ରୀଙ୍କୁ ଧରି ଏଘର ସେଘର ହେଉଥିବାର ଦେଖି ସନୁ ନାୟକ ତାଙ୍କ ଦୁଃଖ ସହି ନପାରି ଗାଈ ଗୁହାଳଟି ତାଙ୍କୁ ଆଶ୍ରୟ ଦେଇଥିଲେ। ଗୁରୁଚରଣ ଓ ତାଙ୍କ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ଧରି ସେଠାରେ ଆଜି ପର୍ଯ୍ୟନ୍ତ ରହି ଆସୁଛନ୍ତି। ଘର ଖଣ୍ଡିଏ ପାଇବା ଆଶାରେ ପଞ୍ଚାୟତକୁ ବହୁବାର ନିଜର ପରିଚୟ ପତ୍ର ଦାଖଲ କରି ଆସିଛନ୍ତି, ହେଲେ ଏପର୍ଯ୍ୟନ୍ତ ଘରଟିଏ ମିଳିପାରିଲା ନାହିଁ। ଦାଖଲ କରିଥିବା ପରିଚୟ ପ୍ରମାଣପତ୍ର ସବୁ ସରକାରୀ ବାବୁଙ୍କର ଫାଇଲ ଭିତରେ ଚାପି ହୋଇ ରହିଯାଉଛି। କାହିଁକି ଏବଂ କାହା ଇଙ୍ଗିତରେ ଗରିବ ଦୁଇ ଭାଇଙ୍କ ପାଇଁ ଘରଟିଏ ମିଳିପାରୁନି ବୋଲି ସାଧାରଣରେ ତାହା ତୀବ୍ର ନିନ୍ଦା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନ୍ୟପଟେ ରାଜ୍ୟ ସରକାର ମାଳମାଳ ଯୋଜନା ବାହାର କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ପାଖକୁ ପହଞ୍ଚୁଛି କି ନାହିଁ, ତାହା ମଧ୍ୟ ତଦନ୍ତ କରିବାକୁ ହେଲେ କେହି ନାହିଁ। ତେବେ ଦେଖିବା ପାଇଁ ବାକି ରହିଲା, ଦୁଇ ଭାଇଙ୍କର ଦୁଃଖ ଶୁଣିବାକୁ ଅଛି କିଏ, ପ୍ରଶାସନ ନା ରାଜ୍ୟ ସରକାର?
ମୁଁ ସୁରେନ ମୁଣ୍ଡା, ଘର ବାଲଜୁଡ଼ି।
କଣ ହେଇଛି ତାଙ୍କର?
ତାଙ୍କର 5 ବର୍ଷ ହେଇଗଲାଣି, ତାଙ୍କର ଘର ହାତୀ ଭାଙ୍ଗି ଦେଇଛି।
ହାତୀ ଭାଙ୍ଗିଛି ଏଠି।
ଆଉ ଏଇ ଗୋରୁ ଗୁହାଳ କରାହେଇଥିଲା, ସେଇଠି ସେମାନେ ଆଶ୍ରୟ ନେଇଛନ୍ତି।
କେତେ ବର୍ଷ ହବ ରହିଛନ୍ତି?
5 ବର୍ଷ ହେଇଯିବ।
5 ବର୍ଷ।
ଭରତ ଭକ୍ତା, କୋଇଡ଼ା ପଞ୍ଚାୟତ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
କଣ ଅସୁବିଧା ହେଇଛି? ଭଙ୍ଗା ଚାଳ ଛପର ଗୋଟେ କାହିଁକି ରହୁଛି?
ହାତୀ ଭାଙ୍ଗିଗଲା, ଏବେ 5 ବର୍ଷ ହେଇଗଲା। ଆଉ ଏଇ କହିନୁ, ବ୍ଲକ ଗନୁ, ବ୍ଲକରେ ବି ଶୁଣିଲେନି କିଛି ନି। ତ ଆମେ କ'ଣ କରିମୁ? ଚାଉଳ 5 କିଲୋ ଦେଲେ, ତିରପାଲ ଗୋଟେ ଦେଲେ, ଆଉ ଏତିକିରେ ଚୁପଚାପ ରହିଗଲେ, ଆଉ ଶୁଣାଶୁଣି କିଛି କଲେନି। ଆଉ କେତେ ଥର ଦୌଡ଼ି ଦୌଡ଼ି ଥକିଗନୁ, ଆଉ ଗଲେ ବି କଥା ମାନୁନାହାନ୍ତି କି ଶୁଣୁନାହାନ୍ତି। ଆଉ କ'ଣ କରିମୁ? ଆଉ ଆମେ ଆଉ କେତେ ଦୌଡ଼ିମୁ? ଆଉ ଆମେ ବି ତ କରିବା, ମାନେ କାମ ନ କଲେ ବି ଖାଇମୁ ନାହିଁ। ଏଇ ଯୋଗୁରୁ ଆମେ ବି ଏତେ ଦୌଡ଼ା ଦୌଡ଼ି, ମାନେ କ'ଣ ଆଉ ସେମାନଙ୍କୁ ଆମେ ଦେଇଛୁ, ଡେଙ୍ଗୁଳାରେ ବି ଦେନୁ, କୋଇଡ଼ା ପଞ୍ଚାୟତରେ ବି ଦେନୁ। ଫରେଷ୍ଟ ବାଲା ଆସିକି ନେଲେ, ସବୁ କିଛି ନେଲେ, ନେଇକି ଗଲେ। ତାପରେ କିଛି ବି ସୁଯୋଗ କିଛି କଲେନି। ଚାଉଳ ଖାଲି 5 କିଲୋ ଦେଲେ, ଆଉ ସେତିକି ଗୋଟେ ତିରପାଲ ଗୋଟେ ଦେଲେ, ସେତିକିରେ ହିଁ ଆମ ଦିନ କଟି ଯାଉଛି।
କଣ୍ଟ୍ରୋଲ ଚାଉଳ ମିଳୁଛି ଯୋଉ, ସେଟା କେତେ ମିଳୁଛି?
ଏଟା ଖାଲି ମୋର ମା ସହିତ ମିଳୁଛି 10 କିଲୋ, 5 5 କିଲୋ, 10 କିଲୋ ମିଳୁଛି, ବାସ୍ ସେତିକି।
କେତେଟା ଛୁଆ ପିଲା?
ଚାରିଟା ଛୁଆ।
ପରିବାର?
ଚରଣ ଭକ୍ତା।
ହୁଁ?
ଗୁରୁଚରଣ ଭକ୍ତା।
କଣ ହେଇଛି ତାଙ୍କ ପିଣ୍ଡା ତଳେ ରହିଛି ଆଜି?
କ'ଣ ହବ, ଆଜକୁ 4-5 ବର୍ଷ ହେଲା ହାତୀ ଭାଙ୍ଗିଦେଲେ ଘର। କୋଇଡ଼ା ପଞ୍ଚାୟତର ଆମେ ନୂଆ ବାଲଯୋଡ଼ି ଘର। କ'ଣ କହିବୁ, ଡକୁମେଣ୍ଟ ସବୁ ଦେଲୁ, କିନ୍ତୁ କିଛି ସେମାନେ କଲେନି। ଆଉ ଫରେଷ୍ଟ ବାଲାକୁ ଦେଲୁ, ପଞ୍ଚାୟତରେ ବି ଦେଲୁ, କେହି କିଛି କଲେନି।
କୋଉ ଫରେଷ୍ଟ ବାଲା ଆସିଥିଲେ?
ଆମ ପଞ୍ଚାୟତ କୋଇଡ଼ା ବାଲା ଆସିଥିଲେ, ଚାଉଳ ଦେଇଥିଲେ 5 କେଜି, ତିରପଲ ଗୋଟେ ଦେଇଥିଲେ, ଆଉ କିଛି ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ସେଇଭଳିଆ ଅଛୁ ଆଉ।
ତମ କେତେ ପରିବାର ଅଛି?
ଅଛୁ ଆମେ 7 ଜଣ ପରିବାର।
ଘର ମିଳିନି?
ଘର ମିଳିନି ଏବେ ପର୍ଯ୍ୟନ୍ତ।
ଆଉ ଚାଉଳ ପତ୍ର?
ଚାଉଳ ପତ୍ର ମିଳୁଛି କଣ୍ଟ୍ରୋଲର ପଞ୍ଚାୟତରୁ।
କେତେ କେଜି ମିଳୁଛି?
ମିଳୁଛି ଆମର ମାସକୁ 20 କେଜି।
ସରକାରକୁ କଣ ଆଶା କରୁଛ?
କ'ଣ ଆଶା କରିବ? ଏବେ ପର୍ଯ୍ୟନ୍ତ 5 ବର୍ଷ ବିତିଗଲାଣି, କିଛି ଦେଲେନି, ଆଉ ଆଶା କରିବୁ କ'ଣ ଆଉ?
ସରକାରକୁ ଆଶା ଭରସା ତୁଟିଗଲା।
ହଁ, ତୁଟିଗଲା।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।